ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ ଆଉ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ସ୍ପେଶାଲ୍ କ'ଣ କରିବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୋ ଡେଲି ବ୍ଲଗ୍ଟି ଷ୍ଟାର୍ଟ କରୁଛି। କ'ଣ ନାହିଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଫୁଲ୍ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ତ ଫ୍ରେଣ୍ଡ ମାନେ, ଆଜି ମଧ୍ୟ ପିଲାମାନଙ୍କର ତ ସ୍କୁଲ ଛୁଟି, ବାବୁ ତ ନାହିଁ ଆଉ ଝିଅ ହିଁ ଅଛି। ଆଉ ହବିଙ୍କର ମଧ୍ୟ ତ ଦୋକାନ ଛୁଟି ଅଛି। ଚାଲନ୍ତୁ, ଆଜି ହବି କ'ଣ ବନେଇବେ ବୋଲି କହିଛନ୍ତି, ତ ହବି ବନେଇବେ। ଆଉ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଇଠି ହବି ଏତେ ଚିକେନ୍ ନେଇଛନ୍ତି। ଚିକେନ୍ ପରେ ସିଡ଼ି ଧନିଆ ପତ୍ର, ପିଆଜ ଛୋଟ ଛୋଟ କରି କାଟି ନେଇଥିଲେ, ତା ଉପରେ ପକାଇ ନେଇଛନ୍ତି। ତାପରେ ଏଇ ଅଦା ରସୁଣ ପେଷ୍ଟ ପକାଇଲେ। ତା ଅଦା ରସୁଣ ପେଷ୍ଟ ପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ମାନେ ମୋତେ କହିଲେ କରିବା ପାଇଁ, ତ ମୁଁ କହିଲି କି ନାଇଁ, ଆଜି ତୁମେ ବନାଅ, କାରଣ ତୁମେ ବନାଇଲେ ବହୁତ ଟେଷ୍ଟ ବନାଉଛ। ତ ସେଥିପାଇଁ ଆଜି ହବି ବନେଇଛନ୍ତି। ଆଉ ଦେଖନ୍ତୁ ସେ କେମିତି, ତାଙ୍କେ ତ ସବୁବେଳେ କରୁଛନ୍ତି, ନିଶ୍ଚିତ ଭାବେ ଭଲ ହେବ। ତ ସେଥିପାଇଁ ଆଜି ତାଙ୍କେ ବନେଇଛନ୍ତି ଘରେ। ଆଉ ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମେଥି, ମାନେ ଏଇଠି ଏଇଟା ବିରିୟାନୀ ମସଲା। ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବେ। ଲୁଣ ପକାଇଲା ପରେ ସେଥିରେ ତେଲ ପକାଇ ନେବେ। ତେଲ ପକାଇଲା ପରେ ଆପଣମାନେ ଦହି ମଧ୍ୟ ପକାଇବେ, କାରଣ ବିରିୟାନୀରେ ଦହିଟା ଆଭେଲେବୁଲ୍ ପକାଇବା ନିହାତି ଦରକାର। ତ ଦହି ପକାଇ ନେବେ। ଦେଖନ୍ତୁ, ଦହି ପକାଇ ନେଲେ। ଦହି ପକାଇଲା ପରେ ଭଲ ଭାବେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ହବି ବନାଉଛନ୍ତି, ମିକ୍ସ କରିନେଉଛନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ସେଥିରେ କଞ୍ଚା ଲଙ୍କା ଦୁଇଟା କାଟିକି ନେଇଥିଲେ ଆଉ ଭଲ ଭାବେ ମିକ୍ସ କଲା ପରେ ତାକୁ ଗୋଟେ 2 ମିନିଟ୍ ଛାଡ଼ି ନେଇଥିଲେ। ଛାଡ଼ିଲେ, ଦେଖନ୍ତୁ, ଛାଡ଼ିଲା ପରେ ମୁଁ ଆଗରୁ ଭାତଟା ବନେଇ ନେଇଥିଲି। ତା ଉପରେ ଭାତଟା ଚିକେନ୍ ଉପରେ ପକାଇ ନେଲି। ଭାତ ମୁଁ ଆଗରୁ କରିନେଇଥିଲି। ପାଣିରେ ମୁଁ ଡାଲଚିନି ମସଲା ପକାଇ ନେଇଥିଲି। ପକାଇକି ତେଲ ଟିକେ ପକାଇକି ଭାତଟା କରି ଛାଣି ଦେଇଥିଲି। ଆଉ ଛାଣିଲା ପରେ ରଖିଥିଲି। ତାପରେ ହିଁ ସେଇଟା ତାଙ୍କେ ଆଡ଼୍ କରିନେଲେ। ତା ଉପରେ ସେଇଟା ସାଇଜ୍ କରିନେବେ। ଭାତଟା ପକାଇକି ସାଇଜ୍ କରିନେବେ। କରିନେଲା ପରେ ସେଥିରେ ବିରିୟାନୀ ମସଲା ପକାଇବେ। ବିରିୟାନୀ ମସଲା, ସେଥିରେ ପିଆଜ ଆଉ ପୁଦିନା ପତ୍ର ଛାଣି ନେଇଥିଲେ। ଛାଣି ନେଲା ପରେ ତା ଉପରେ ମୁଁ ଆଡ଼୍ କରିନେଇଥିଲି, ମାନେ ମୁଁ ନୁହଁ, ସରି, ହବି ଆଡ଼୍ କରିନେଇଥିଲେ, କାରଣ ସେଇଟା ମୁଁ ଆଗରୁ ତେଲରେ ଛାଣି ନେଇଥିଲି। ଆଉ ତାପରେ ଭଲ ଘିଅ ଉପରେ ପକାଇ ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତା ଉପରେ ଭଲ ଘିଅ ପକାଇ ନେବେ। ଭଲ ଘିଅ ପକାଇ ନେଲା ପରେ ଆପଣମାନେ ଗ୍ୟାସ୍ ଅନ୍ କରିବେ। ଅନ୍ କରିକି ବସେଇ ନେବେ। ତାପରେ ତାୱା ବସେଇ ନେବେ। ତାୱା ଉପରେ ହିଁ ଆମେ ଡେକ୍ଚିଟା ବସେଇଥିଲୁ। ତାୱା ବସେଇ ନେବେ। ତାୱା ବସେଇ ନେଲା ପରେ ତା ଉପରେ ଡେକ୍ଚିଟା ବସେଇ ନେଇଥିଲୁ। ମିନିମମ୍ ଗୋଟେ ଅଧଘଣ୍ଟା, 25 ମିନିଟ୍ ପାଖାପାଖି ଏମିତି ବସେଇ ନେଲା। ଏଇଥିରେ ହେଇଗଲା ରେଡ଼ି ଦମ୍ ବିରିୟାନୀ। ଦେଖନ୍ତୁ, ଦମ୍ ବିରିୟାନୀ ପ୍ରସ୍ତୁତ କରିନେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଖିଲା ଖିଲା ହେଇକି ବହୁତ ବଢ଼ିଆ ହେଇଛି। ରିଧି ମାମା ପାଖରେ ବସିକି ଖାଲି କହୁଛି ନା, ମୋତେ ଚିକେନ୍ ପିସ୍ ବାଛି ବାଛି ଦିଅ, ଚିକେନ୍ ବାଛି ବାଛି ଦିଅ ବୋଲି କହୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା।
ତାଙ୍କେ ସବୁବେଳେ କୁକିଂ କରନ୍ତି ତ, ସେଥିପାଇଁ ତାଙ୍କେ ବନଉଛନ୍ତି।
ଚିକେନ ଦିଟା ଉପରକୁ ରଖ, ଫଟୋ ରଖିବ।
ଟିକେ ବତା ହେଇଥାନ୍ତା।
ଆଉ ଚିକେନ୍ ମଧ୍ୟ ସିଝି ଯାଇଥିଲା, ସିଝିଯିବ।
ନ
ବହୁତ ବଢ଼ିଆ ହେଇଥିଲା ବିରିୟାନୀ, ଦମ ବିରିୟାନୀ।
ସିଝିନି ନା ଆଉ।
ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ। ଏପଟେ ଝିଅ, ବାପା ଝିଅ ବସି ପଡ଼ିଛନ୍ତି ଖାଇବା ପାଇଁ। ମାଛ ତରକାରୀ, ଚିକେନ୍ ବିରିୟାନୀ। ଏଠି ଝିଅ ବସିଛି ଖାଇବା ପାଇଁ।
ଝିଅ, ଭଲ ହେଇଛି?